ଓମ୍ ଶାନ୍ତି। 10/12/2018। ଓମ୍ ଶାନ୍ତି। 10/12/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସେବାର ବୃଦ୍ଧି ପାଇଁ ନୂଆ ନୂଆ ଉପାୟ ବାହାର କର। ଗାଁ ଗାଁକୁ ଯାଇ ସେବା କର। ସେଥିପାଇଁ ଜ୍ଞାନର ପରାକାଷ୍ଠା ଦରକାର। ପ୍ରଶ୍ନ, ବୁଦ୍ଧିରୁ ପୁରୁଣା ଦୁନିଆକୁ ଭୁଲିଯିବାର ସହଜ ଉପାୟ କ'ଣ? ଉତ୍ତର, ଶାନ୍ତିଧାମ ଘରକୁ ବାରମ୍ବାର ମନେ ପକାଅ। ବୁଦ୍ଧିରେ ରହୁଛି, ଏବେ ମୃତ୍ୟୁଲୋକରୁ ହିସାବ କିତାବ ଚୁକ୍ତ କରି ଆମକୁ ଅମର ଲୋକକୁ ଯିବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିଯାଅ, ଦେହ ମଧ୍ୟ ମୋର ନୁହଁ। ଏହିପରି ଅଭ୍ୟାସ କରିବା ଦ୍ୱାରା ପୁରୁଣା ଦୁନିଆ ଆପେ ଆପେ ଭୁଲି ହୋଇଯିବ। ଏହି ପୁରୁଣା ଦୁନିଆରେ ରହି ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ନିଜର ଅବସ୍ଥାକୁ ସ୍ଥିର ଅର୍ଥାତ୍ ମଜବୁତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଭାରତରେ ହିଁ ଜଗଦମ୍ବାଙ୍କର ବହୁତ ମହିମା ରହିଛି। ଜଗଦମ୍ବାଙ୍କୁ ଭାରତବାସୀଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି, କେବଳ ନାମ ଶୁଣିଛନ୍ତି, ଯାହାଙ୍କୁ ଇଭ୍ ଅର୍ଥାତ୍ ବିବି ମଧ୍ୟ କହିଥାନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବିବି ଏବଂ ମାଲିକ ଅର୍ଥାତ୍ ମାତା ଏବଂ ପିତାଙ୍କ ବ୍ୟତୀତ ରଚନା ତ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଜଗଦମ୍ବାଙ୍କୁ ପ୍ରକଟ ହେବାକୁ ପଡ଼ିବ। ତେବେ ଜଗଦମ୍ବା ନିଶ୍ଚିତ ଭାବରେ ଥିଲେ, ସେଥିପାଇଁ ତ ତାଙ୍କର ଏତେ ଗାୟନ କରୁଛନ୍ତି। ଭାରତର ମଧ୍ୟ ବହୁତ ମହିମା ରହିଛି। ଏହାକୁ ସ୍ୱର୍ଗ ମଧ୍ୟ କହିଥାନ୍ତି ଏବଂ ଏକଥା ମଧ୍ୟ ଜାଣିଛନ୍ତି ଯେ ଭାରତ ହିଁ ପ୍ରାଚୀନ ଦେଶ ଥିଲା। ତେଣୁ ନିଶ୍ଚିତ ଭାବରେ ଭାରତ ହିଁ ସ୍ୱର୍ଗ ହେବା ଦରକାର। ଏହି କଥା ମଧ୍ୟ ତୁମେ ଈଶ୍ୱରୀୟ ସନ୍ତାନମାନଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ତେଣୁ ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ ସେଇମାନେ ହିଁ ଏଠାକୁ ଆସିବେ। ପ୍ରଦର୍ଶନୀ ଲାଗୁଛି ନା? ପିଲାମାନେ ଜାଣିଛନ୍ତି କଳ୍ପ ପୂର୍ବରୁ ମଧ୍ୟ ଆମେ ଏହିପରି କରିଥିଲୁ। ତେବେ ସମସ୍ତଙ୍କୁ ବୁଝାଇବା ପାଇଁ ଏଠାରେ ବହୁତ ସୁନ୍ଦର ଜ୍ଞାନ ରହିଛି। ତୁମେ ହେଉଛ ପବିତ୍ର ଆତ୍ମା ଏବଂ ପବିତ୍ରତା ଦ୍ୱାରା ହିଁ ତୁମେମାନେ ଲାଇଟ୍ର ମୁକୁଟ ପ୍ରାପ୍ତ କରୁଛ। ଦ୍ୱିତୀୟ କଥା ହେଲା, ପୁଣ୍ୟ ଆତ୍ମା ସେଇମାନଙ୍କୁ କୁହାଯାଏ ଯେଉଁମାନେ ଦାନ ପୁଣ୍ୟ କରିଥାନ୍ତି। ଏହାକୁ ଇଂରେଜରେ ଫିଲାନ୍ଥ୍ରୋପିଷ୍ଟ ବା ମହାଦାନୀ ମଧ୍ୟ କୁହାଯାଏ। ତେବେ ପବିତ୍ର ଆତ୍ମାକୁ ନିର୍ବିକାରୀ ବୋଲି କୁହାଯିବ। ଶବ୍ଦ ତ ଅଲଗା ଅଲଗା ରହିଛି ନା। ଏମିତି ତ ଭାରତରେ ଦାନ ପୁଣ୍ୟ ମଧ୍ୟ ବହୁତ କରିଥାନ୍ତି, କିନ୍ତୁ ବିଶେଷ କରି ଗୁରୁମାନଙ୍କୁ ହିଁ ଦାନ କରିଥାନ୍ତି। ତେବେ ସେମାନଙ୍କୁ ଯଦିଓ ପବିତ୍ର ଆତ୍ମା ବୋଲି କୁହାଯିବ, କିନ୍ତୁ ପୁଣ୍ୟ ଆତ୍ମା କୁହାଯାଇପାରିବ ନାହିଁ। କାରଣ ସେମାନେ ତ ଦାନ ପୁଣ୍ୟ କରିନଥାନ୍ତି, ବରଂ ଦାନ ପୁଣ୍ୟ ନେଇଥାନ୍ତି। ତେଣୁ ସେମାନଙ୍କଠାରୁ ବୁଦ୍ଧିଯୋଗ ତୁଟି ବାବାଙ୍କ ସହିତ ଯୋଡ଼ି ହୋଇଯାଉ। ସେଥିପାଇଁ ହିଁ ବାବାଙ୍କୁ ବୁଝାଇବାକୁ ପଡ଼ୁଛି ଯେ ଏସବୁ ଠିକ୍ ରାସ୍ତା ନୁହେଁ। ଏମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ତୁମେମାନେ ଜ୍ଞାନର ସାଗରଙ୍କଠାରୁ ସୃଷ୍ଟି ହେଇଥିବା ଜ୍ଞାନ ଗଙ୍ଗା ଅଟ। ବାସ୍ତବରେ ଗଙ୍ଗା ଶବ୍ଦ କହିବା ଠିକ୍ ନୁହେଁ, କିନ୍ତୁ ଜ୍ଞାନ ନଦୀର ଗାୟନ ହୋଇ ଆସିଛି, ସେଥିପାଇଁ ଗଙ୍ଗା ନଦୀ ସହିତ ତୁଳନା କରାଯାଇଛି। ତେବେ ବାବା ଆସି ପୁରୁଣା ଦୁନିଆର ସମସ୍ତ ପୁରୁଣା ଜିନିଷକୁ ନୂଆ କରୁଛନ୍ତି। ସ୍ୱର୍ଗ ମଧ୍ୟ ଏକ ନୂଆ ଜିନିଷ ଅଟେ ନା? ତେଣୁ ଏହି ନୂଆ ଜିନିଷର ସମାଚାର କେବଳ ବାବା ହିଁ ଜାଣିଛନ୍ତି। ଦୁନିଆର ଲୋକମାନେ ଏକଥା ଜାଣିନାହାନ୍ତି। ଯଦିଓ ଭଗବାନ ଉବାଚ ଶବ୍ଦ ମଧ୍ୟ ରହିଛି, କିନ୍ତୁ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେବା ଦ୍ୱାରା ସମସ୍ତଙ୍କର ବୁଦ୍ଧିଯୋଗ ଈଶ୍ୱରଙ୍କ ଠାରୁ ତୁଟି ଯାଇଛି। ସେଥିପାଇଁ ଈଶ୍ୱର ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଶ୍ରୀକୃଷ୍ଣଙ୍କ ସାଥିରେ ମଧ୍ୟ ଅନେକଙ୍କର ବୁଦ୍ଧିଯୋଗ ଲାଗି ରହିଛି। ଯେଉଁଠାରେ ବି ଗୀତାକୁ ସମ୍ମାନ ଦେଉଛନ୍ତି, ଯେପରି ସେଠାରେ ଶ୍ରୀକୃଷ୍ଣଙ୍କୁ ହିଁ ସମ୍ମାନ ଦେଉଛନ୍ତି, କିନ୍ତୁ ବାସ୍ତବରେ ପିତାଙ୍କର ମହିମାର ମୁକୁଟ ତାଙ୍କର ସନ୍ତାନର ମସ୍ତକରେ ରଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏହିସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ଯେତେବେଳେ ବି କେହି ବୁଝିବା ପାଇଁ ଆସୁଛନ୍ତି ତେବେ ସେମାନଙ୍କୁ ପ୍ରତ୍ୟେକଙ୍କର ଜୀବନ କାହାଣୀ ପଚାର ଏବଂ ଏହାଙ୍କ ସହିତ ତୁମର ସମ୍ବନ୍ଧ କ'ଣ ରହିଛି ଏକଥା ମଧ୍ୟ ପଚାର। ବାବା ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ବହୁତ ଭଲ ସେବା ହୋଇପାରିବ। ଜଗଦମ୍ବାଙ୍କର ମନ୍ଦିରରେ ମଧ୍ୟ ବହୁତ ଭଲ ସେବା ହୋଇପାରିବ। ସେଠାକୁ ଯାଇ ବୁଝାଅ ଯେ ଇଏ ହେଉଛନ୍ତି ଜଗଦମ୍ବା, ଯିଏକି ସୃଷ୍ଟିର ରଚନାକର୍ତ୍ରୀ ମା ଅଟନ୍ତି।
ବ୍ରହ୍ମାଙ୍କ ଦ୍ୱାରା ସୂର୍ଯ୍ୟବଂଶୀ କୂଳର ସ୍ଥାପନା ହେଉଛି। ଏହି ଲେଖାରେ ବହୁତ ସୁନ୍ଦର ରହସ୍ୟ ମଧ୍ୟ ରହିଛି। କିନ୍ତୁ ଏଥିପାଇଁ କେହି ତ ପରିଶ୍ରମ କରି ସେବାରେ ଲାଗିଯିବା ଦରକାର ନା? ଏହି ସେବାରେ ଲାଗି ପଡ଼ିଲେ ବହୁତ ଖୁସି ମିଳିବ। ମମା ବାବାଙ୍କୁ ମଧ୍ୟ ସେବା କରିବା ପାଇଁ ମଜା ଲାଗୁଛି ନା? ତେଣୁ ପିଲାମାନଙ୍କୁ ମଧ୍ୟ ସେବା କରିବାକୁ ହେବ। ମମାଙ୍କୁ ତ ମନ୍ଦିରକୁ ନେଇପାରିବା ନାହିଁ। ମମାଙ୍କର ତ ବହୁତ ମହିମା ରହିଛି। ତେଣୁ ପିଲାମାନଙ୍କୁ ହିଁ ଯିବାକୁ ହେବ। ବାବା କହୁଛନ୍ତି, ବାନପ୍ରସ୍ଥୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଏହିଭଳି ପ୍ରଶ୍ନ ପଚାର। ତାପରେ ବୁଝାଅ ଯେ ଗୀତା ଆପଣ ଅଧ୍ୟୟନ କରିଛନ୍ତି, ତେବେ ଗୀତାର ଭଗବାନ କିଏ? ଭଗବାନ ତ ଏକମାତ୍ର ନିରାକାର ହିଁ ଅଟନ୍ତି। ସାକାର ଶରୀରଧାରୀମାନଙ୍କୁ ତ ଭଗବାନ କହିପାରିବା ନାହିଁ। ଭଗବାନ ତ ଜଣେ ହିଁ ଅଟନ୍ତି ନା? ଏହି ସେବା କରିବା ପାଇଁ ହେଲେ ବହୁତ ବିଚାର ସାଗର ମନ୍ଥନ ଚାଲିବା ଦରକାର। ଭଲ ଭାବରେ ଅଭ୍ୟାସ କରିବା ପାଇଁ ବାହାରକୁ ଯାଇ ବୁଝାଇବାକୁ ଚେଷ୍ଟା କରିବା ଦରକାର। ପ୍ରତିଦିନ ଭକ୍ତମାନେ ଜଗଦମ୍ବାକୁ ଦର୍ଶନ କରିବାକୁ ଆସିଥାନ୍ତି। ତ୍ରିବେଣୀ ସଙ୍ଗମକୁ ମଧ୍ୟ ବହୁତ ମନୁଷ୍ୟ ଯାଇଥାନ୍ତି। ଯଦି ସେଠାକୁ ଯାଇ ସେବା କରିବ, ଭାଷଣ କରିବ, ତେବେ ଢେର ମନୁଷ୍ୟ ଆସି ଏକାଠି ହେବେ। ନିମନ୍ତ୍ରଣ ମଧ୍ୟ ଦେବାକୁ ଲାଗିବେ, ଆମ ପାଖକୁ ଆସି ସତ୍ସଙ୍ଗ କରନ୍ତୁ। ବାବା ମମା ତ କେଉଁଆଡ଼େ ଯାଇପାରିବେ ନାହିଁ, ପିଲାମାନେ ଯାଇପାରିବେ। ବଙ୍ଗଳାରେ କାଳୀଙ୍କର ମନ୍ଦିର ରହିଛି, ସେଠାରେ ମଧ୍ୟ ତୁମେ ବହୁତ ସେବା କରିପାରିବ। କାଳୀ କିଏ ସେ ବିଷୟରେ ଭାଷଣ କର, କିନ୍ତୁ ଏଥିପାଇଁ ସାହସ ଦରକାର। ବାବା ଜାଣିଛନ୍ତି କେଉଁମାନେ ବୁଝାଇ ପାରିବେ। ଯାହାଙ୍କ ଭିତରେ ଦେହ ଅଭିମାନ ଅଛି ସିଏ କ'ଣ ସେବା କରିବେ? ତେଣୁ ସେମାନେ ସେବାର ପ୍ରମାଣ ଦେଇପାରୁନାହାନ୍ତି। ଯଦି ଠିକ୍ ଭାବରେ ସେବା ନ କରିପାରିବେ ତେବେ ନାମକୁ ବଦନାମ କରିଦେବେ। ଯୋଗୀମାନଙ୍କ ଭିତରେ ବହୁତ ଶକ୍ତି ରହିଥାଏ। ବୁଝାଇବା ପାଇଁ ବାବା ତ ବହୁତ ଭଲ ଭଲ ପଏଣ୍ଟସ୍ ଦେଉଛନ୍ତି, କିନ୍ତୁ ଭଲ ଭଲ ମହାରଥୀମାନେ ମଧ୍ୟ ଏକଥା ଭୁଲି ଯାଉଛନ୍ତି। ସେବା ତ ବହୁତ ରହିଛି। ଏହାକୁ ହିଁ କୁହାଯାଉଛି ଅବିନାଶୀ ସେବା। ତେଣୁ ଏମାନେ ସମ୍ମାନ ମଧ୍ୟ ବହୁତ ପାଇଥାନ୍ତି। ଏଥିରେ ମୁଖ୍ୟ ହେଲା ପବିତ୍ରତାର କଥା। ଅନେକ ପିଲା ଚାଲୁ ଚାଲୁ ଥକି ଯାଇଥାନ୍ତି। ଲୌକିକ ପିତାଙ୍କ ପ୍ରତି କେବେ କାହାର ନିଶ୍ଚୟ ତୁଟି ନଥାଏ। ଏଠାରେ ତ ବାବାଙ୍କ ନିକଟରେ ଜନ୍ମ ନେଉଛନ୍ତି, ପୁଣି ଏଭଳି ବାବାଙ୍କୁ ବାରମ୍ବାର ଭୁଲି ଯାଉଛନ୍ତି। କାରଣ ଏହି ବାବା ତ ବିଚିତ୍ର ଅଟନ୍ତି। ବାବାଙ୍କର ଚିତ୍ର ଅର୍ଥାତ୍ ଶରୀର ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ତେବେ ମୋ ପାଖକୁ ଆସିଯିବ। ଆତ୍ମା ଜାଣିପାରୁଛି ମୁଁ ହିଁ 84 ଜନ୍ମର ଅଭିନୟ କରିଛି। ଆତ୍ମାରେ ହିଁ 84 ଜନ୍ମର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଶରୀରରେ କ'ଣ ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି କି? ତେବେ ଏତେ ଛୋଟ ଆତ୍ମା ଭିତରେ କେତେ ଉଚ୍ଚ ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ବୁଦ୍ଧିରେ କେତେ ନିଶା ରହିବା ଦରକାର। ଗୃହସ୍ଥ ବ୍ୟବହାର ସହିତ ଏହି ସେବା ମଧ୍ୟ ତୁମେମାନେ କରିପାରିବ। ମମା ବାବା ତ କେଉଁଆଡ଼େ ଯାଇପାରିବେ ନାହିଁ, ପିଲାମାନେ ସବୁଆଡ଼େ ଯାଇ ସେବା କରିପାରିବେ। ସେଥିପାଇଁ ପିଲାମାନଙ୍କୁ ହିଁ ଭାଗ୍ୟବାନ ତାରକା କୁହାଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ଅବିନାଶୀ ସେବା କରିବାର ପ୍ରମାଣ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ମୃତ୍ୟୁଲୋକରୁ ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ପୁରୁଣା ଦେହ ଏବଂ ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। ବରଦାନ, କର୍ମ କରୁଥିଲେ ମଧ୍ୟ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ଆତ୍ମିକ ବ୍ୟକ୍ତିତ୍ୱର ଅନୁଭବ କରାଉଥିବା କର୍ମଯୋଗୀ ହୁଅ। ତୁମେ ପିଲାମାନେ କେବଳ କର୍ମକର୍ତ୍ତା ନୁହଁ, କିନ୍ତୁ ଯୋଗଯୁକ୍ତ ହୋଇ କର୍ମ କରୁଥିବା କର୍ମଯୋଗୀ ଅଟ। ତେଣୁ ତୁମ ଦ୍ୱାରା ପ୍ରତ୍ୟେକଙ୍କୁ ଏହି ଅନୁଭବ ହେଉ ଯେ ଇଏ କର୍ମ ତ ହାତ ଦ୍ୱାରା କରୁଛନ୍ତି, କିନ୍ତୁ କର୍ମ କରୁଥିଲେ ମଧ୍ୟ ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ଅଛନ୍ତି। ଚାହେ ସାଧାରଣ ଭାବରେ ଚାଲୁଥାଅ, ଛିଡ଼ା ହେଉଥାଅ, କିନ୍ତୁ ଦୂରରୁ ହିଁ ଆତ୍ମିକ ବ୍ୟକ୍ତିତ୍ୱର ଅନୁଭବ ହେଉ। ଯେପରି ଦୁନିଆର ବ୍ୟକ୍ତିତ୍ୱ ଆକର୍ଷିତ କରିଥାଏ, ସେହିଭଳି ତୁମର ଆତ୍ମିକ ବ୍ୟକ୍ତିତ୍ୱ, ପବିତ୍ରତାର ବ୍ୟକ୍ତିତ୍ୱ, ଜ୍ଞାନୀ ବା ଯୋଗୀ ଆତ୍ମାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଆପେ ଆପେ ଆକର୍ଷିତ କରିବ। ସ୍ଲୋଗାନ, ନିଜେ ଠିକ୍ ରାସ୍ତାରେ ଚାଲୁଥିବା ଏବଂ ସମସ୍ତଙ୍କୁ ଠିକ୍ ରାସ୍ତା ଦେଖାଉଥିବା ଆତ୍ମା ହିଁ ପ୍ରକୃତ ଲାଇଟ୍ ହାଉସ୍ ଅଟନ୍ତି। ଓମ୍ ଶାନ୍ତି।